ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ରହିଛି ଜୁନିୟର ଟିଚର ରିକ୍ରୁଟମେଣ୍ଟ 2023 ସମ୍ବନ୍ଧୀୟ। ତ ଆମେ ସମସ୍ତେ ଜାଣିଛନ୍ତି କି ଯେ CBT ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ନେଇ ଏକ DV କରାଯାଇଥିଲା ଏବଂ DVରେ ସଫଳତାର ସହିତ DV ଶେଷ କରିଥିବା ପିଲାମାନଙ୍କର ମେରିଟ୍ ଲିଷ୍ଟ ବା ଫାଇନାଲ୍ ମେରିଟ୍ ଲିଷ୍ଟକୁ ସମ୍ପୃକ୍ତ ଜିଲ୍ଲାର ୱେବସାଇଟ୍ରେ ତଥା ଓସେପାର ୱେବସାଇଟ୍ରେ ଉପଲବ୍ଧ କରିଦିଆଯାଇଅଛି। ତ ଆଜି ଯିଏ ଓସେପାର ନିର୍ଦ୍ଦେଶକ ଅଛନ୍ତି ଶ୍ରୀମତୀ ପାରୁଲ ପଟୁଆରୀ ମ୍ୟାଡ଼ାମ୍, ସେ ଏକ ଲେଟର୍ ଇସ୍ୟୁ କରିଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଓକାକ୍ର ଯିଏ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। କାରଣ ଆମେ ସମସ୍ତେ ଜାଣିଛନ୍ତି 12 ତାରିଖରୁ, ଆସନ୍ତା 12/8/2024ରୁ 16/8/2024 ପର୍ଯ୍ୟନ୍ତ ଅନଲାଇନ୍ ଜରିଆରେ କାଉନସେଲିଂ ଷ୍ଟାର୍ଟ ହେବ। ପିଲାମାନେ ସେମାନଙ୍କର ସ୍କୁଲ ଚଏସ୍ କରିପାରିବେ। ତ ସେ ସଂକ୍ରାନ୍ତୀୟ ଏକ ଲେଟର୍ ଇସ୍ୟୁ କରିଛନ୍ତି, ମ୍ୟାଡ଼ାମ୍ ଇସ୍ୟୁ କରିଛନ୍ତି, ଓକାକ୍ର ଯିଏ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। ଆପଣମାନେ ଦେଖିପାରୁଥିବେ କି ସବଜେକ୍ଟରେ ରହିଛି "Online counselling of candidates for recruitment of junior teacher schematic 2023"। ତ ସେ DVରେ ସଫଳତାର ସହିତ ଯେଉଁମାନେ DV ସମାପନ କରିଛନ୍ତି, ସେମାନେ ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ନିଜ ନିଜର ପସନ୍ଦର ସ୍କୁଲ ଚଏସ୍ କରିପାରିବେ। ତ କାଉନସେଲିଂ ଷ୍ଟାର୍ଟ ହେବାକୁ ଯାଉଛି, ସେ ସଂକ୍ରାନ୍ତୀୟ ଚିଠିଟିଏ ଇସ୍ୟୁ କରିଛନ୍ତି। ଲେଖିଛନ୍ତି କି "Inviting a reference to the subject cited above, I am to say that as per the approved tentative calendar of activities by government, the counselling of candidates by respective district has been scheduled from 12/8/2024ରୁ 16/8/2024. The computer based counselling for allocation of teachers for assigning of particular schools will commence at 12 noon of 12/8/2024 and will be closed at 5 p.m. of 16/8/2024. In view of above backdrop, you are requested to keep the module of or software for online counseling of junior teacher schematic in readiness as per the schedule mentioned above. Further, submit the final school allocation list to all the districts, all the 30 districts on 22/8/2024 positively." ସେ ଏଥିରେ କହିଛନ୍ତି କି ଯେ ଯେଉଁ 12/8/2024ରୁ 16/8/2024 ମଧ୍ୟରେ ଯେଉଁ counselling, online counselling, school counselling start ହେବ, ତାହା 12ଟା, ମଧ୍ୟାହ୍ନ 12ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲୁ ରହିବ, ଯେଉଁଟାକି 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ସେ ଓକାକ୍କୁ ଚିଠି ଲେଖିଛନ୍ତି କି ଯେ ଓକାକ୍ ତା'ର ମଡ୍ୟୁଲ୍ ପ୍ରସ୍ତୁତ କରୁ, ସଫ୍ଟୱେୟାର ଡିଜାଇନ୍ କରୁ, କେମିତି ପିଲାମାନେ କାଉନସେଲିଂ କରିପାରିବେ, କେମିତି ସେମାନଙ୍କର ସ୍କୁଲ ଚଏସ୍ ଦେଇପାରିବେ। ତ ସେ ବିଷୟରେ ଓସେପାର ଯିଏ ନିର୍ଦ୍ଦେଶକ ଅଛନ୍ତି, ସିଏ ଯିଏ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଓକାକ୍ର, ତାଙ୍କୁ ଚିଠି ଲେଖିଛନ୍ତି। ଆଉ 22 ତାରିଖ ସୁଦ୍ଧା, 22/8/2024 ସୁଦ୍ଧା ଓକାକ୍ ତା'ର କେଉଁ ପିଲା କେଉଁ ସ୍କୁଲରେ ସିଲେକ୍ଟ ହେଲେ, ତ 22/8/2024 ତାରିଖ ସୁଦ୍ଧା ପଜିଟିଭଲି ଲେଖିଛନ୍ତି। ସେ 22 ତାରିଖ ସୁଦ୍ଧା ତାକୁ ଓକାକ୍ ସବମିଟ୍ କରିବ ସେ ଲିଷ୍ଟଟିକୁ ଓସେପା ପାଖରେ। ଏଥିପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତ ଆଶା କରିବି ସୂଚନାଟି ଆପଣଙ୍କ ପାଇଁ, ଯେଉଁମାନେ କି ଅଛନ୍ତି, ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍ ହେଇଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସହଯୋଗ କରନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ।